ବୌଦ୍ଧ ଟାଉନରେ ମଦ୍ୟପଙ୍କୁ ସାବାଡ଼ କରିଛନ୍ତି ଆଦର୍ଶ ଟାଉନ ଥାନା ଆଇଆଇସି ତପସ୍ୱିନୀ କଅଁର। ସେମାନଙ୍କୁ ଧରି ତାଗିଦ କରିଛନ୍ତି। ମଦ୍ୟପଙ୍କ ଯୋଗୁଁ ବାରମ୍ବାର ଦୁର୍ଘଟଣା ହେଉଥିବା, ମଦ୍ୟପମାନେ ମଦ ପିଇ ଗଣ୍ଡଗୋଳ କରିବା, ମଦ ପିଇ ରାସ୍ତାରେ ଗଡ଼ିବା ଫଳରେ ସାଧାରଣ ଜନତା ଅସୁବିଧାରେ ପଡ଼ୁଛନ୍ତି। ଏନେଇ ଗତକାଲି ଗୋଲାମା ମନ୍ଦିର ପାଖରେ ଜଣେ ମଦ୍ୟପ ବହୁ ଜୋରରେ ପାଟିତୁଣ୍ଡ କରୁଥିଲେ ଏବଂ ମଦ ପିଇ ଗାଳିଗୁଲଜ କରୁଥିଲେ, ଯାହାକି ସ୍ଥାନୀୟ ଜନସାଧାରଣ ଅତିଷ୍ଠ ହୋଇ ଆଇଆଇସିଙ୍କୁ ଜଣାଇଥିଲେ। ଆଇଆଇସି କଅଁର ଆସି ସେଭଳି ମଦୁଆଙ୍କୁ ସାବାଡ଼ କରିବାକୁ ଏଭଳି ପଦକ୍ଷେପ ନେଇଛନ୍ତି। ଚେତାବନୀ ପରେ ସେମାନଙ୍କୁ ଏପରି ଆଉ କେବେ ନ କରିବା ପାଇଁ ତାଗିଦ କରିଛନ୍ତି। ମ୍ୟାଡାମଙ୍କ ଏପ୍ରକାର ପଦକ୍ଷେପକୁ ଜନସାଧାରଣ ସ୍ୱାଗତ କରୁଥିବାର ଦେଖିବାକୁ ମିଳିଛି। ବୌଦ୍ଧରୁ ଜୀବନ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।